ରାଜଧାନୀରେ ଚାଞ୍ଚଲ୍ୟ। ଜନ୍ମଦିନ ଉତ୍ସବରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ପୀଡ଼ିତାଙ୍କର ଚିତ୍କାର ଶୁଣି ଦୁଷ୍କର୍ମକାରୀଙ୍କ କବଳରୁ ଉଦ୍ଧାର କଲେ ପଡ଼ୋଶୀ। ମଞ୍ଚେଶ୍ୱର ଥାନାରେ ଏତଲା ପରେ 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଘଟଣାର ଛାନଭିନ ଜାରି। ହାତୀ ପରେ ବାଘ। ଶିମିଳିପାଳରେ ମହାବଳ ଶିକାର ପରେ ଛାଲ ବିକ୍ରି ପାଇଁ ଉଦ୍ୟମ ବେଳେ ଧରିଲା ଏସ୍ଟିଏଫ୍। ବାରିପଦା ଉଦଳା ରାସ୍ତାରେ ଶ୍ରୀଦାମଚନ୍ଦ୍ରପୁରଠାରେ ଡିଲ୍ ବେଳେ ଶିକାରୀଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍। ଖସିଗଲେ 2, ଧରାପଡ଼ିଲେ ଜଣେ। ମାସେ ତଳେ ଗୁଳି କରି ମହାବଳକୁ ହତ୍ୟା କରାଯାଇଥିବା ଅନୁମାନ। ଏଲଏସିରେ ଭାରତ ଚୀନ ମୁହାଁମୁହିଁ ପ୍ରସଙ୍ଗ। ନୂଆଦିଲ୍ଲୀକୁ ସମର୍ଥନ ଜଣାଇ ଚୀନ ଉପରେ ବର୍ଷିଲା ଆମେରିକା ପ୍ରତିରକ୍ଷା ବିଭାଗ। ସୀମାରେ ବାରମ୍ବାର ସୈନ୍ୟ ଠୁଳ ଓ ସାମରିକ ଭିତ୍ତିଭୂମି ନିର୍ମାଣ କରୁଥିବାରୁ ଉଦ୍ବେଗ ପ୍ରକାଶ କଲେ ପେଣ୍ଟାଗନ ପ୍ରେସ୍ ସଚିବ। କହିଲେ, ସହଯୋଗୀଙ୍କ ସୁରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ପଶ୍ଚିମ ଓଡ଼ିଶା ଓକିଲ ଆନ୍ଦୋଳନ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଭିଡିଓ କନଫରେନ୍ସିଂରେ ହାଜର ହେବେ ଡିଜିପି ସୁନୀଲ ବଂଶଲ, ଉତ୍ତରାଞ୍ଚଳ ଆଇଜି। ତେଣେ ସୁପ୍ରିମକୋର୍ଟଙ୍କର କଡ଼ା ଆଭିମୁଖ୍ୟ ଓ ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ନରମିଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି। କହିଲା, କେନ୍ଦ୍ର, ରାଜ୍ୟ ଓ ହାଇକୋର୍ଟଙ୍କ ଉପରେ ଅଛି ଭରସା। ହନିଟ୍ରାପ ଦମ୍ପତିଙ୍କ ସମ୍ପତ୍ତିର ଚେର ଖୋଜିବାକୁ ଅର୍ଚ୍ଚନା ଓ ସ୍ୱାମୀ ଜଗବନ୍ଧୁଙ୍କୁ ମୁହାଁମୁହିଁ ଜେରା କରି ପାଇଁ ଇଡି ପ୍ରସ୍ତୁତ। ଅର୍ଚ୍ଚନାକୁ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 6 ଦିନ ରିମାଣ୍ଡରେ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସ୍ୱାମୀ ଜଗବନ୍ଧୁକୁ ବି 9 ଦିନିଆ ରିମାଣ୍ଡରେ ନେବ ତଦନ୍ତକାରୀ ସଂସ୍ଥା। ପ୍ରଥମ ଥର ମିଡିଆକୁ ଆସି ଅର୍ଚ୍ଚନାର ବାପା କହିଲେ, ଝିଅକୁ ଫସାଇ ଦିଆଯାଇଛି। 2022-23 ଶିକ୍ଷାବର୍ଷରୁ ସିବିଏସ୍ଇ ଆରମ୍ଭ କରିବ କମ୍ପିଟେନ୍ସି ପ୍ୟାଟର୍ଣ୍ଣର ପରୀକ୍ଷା। ଜାତୀୟ ଶିକ୍ଷାନୀତି ଅନୁସାରେ ଦଶମ ଶ୍ରେଣୀ ପରୀକ୍ଷାରେ 40% ଓ ଦ୍ୱାଦଶ ପରୀକ୍ଷାରେ 30% ପ୍ରଶ୍ନ ରହିବ କମ୍ପିଟେସନ ପ୍ୟାଟର୍ଣ୍ଣ। ଲୋକସଭାରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା, ନୂଆ ପଦ୍ଧତିରେ ପରୀକ୍ଷାରେ ରହିବ ଅବଜେକ୍ଟିଭ କ୍ୱେଶ୍ଚିନ୍ସ, ଗଠନମୂଳକ ରିଜନିଂ ଏବଂ କେସ୍ ଆଧାରିତ ପ୍ରଶ୍ନ। ରାଜ୍ୟରେ ପିଜି ନାମଲେଖାରେ ଅଜବ ସ୍ଥିତି। 15,000 ସିଟ୍ ପାଇଁ ଆବେଦନ କରିଥିଲେ 54,000ରୁ ଅଧିକ ଛାତ୍ରଛାତ୍ରୀ। ତଥାପି ଫାଙ୍କା ପଡ଼ିଛି ପ୍ରାୟ 2,500 ସିଟ୍। ଉଚ୍ଚଶିକ୍ଷା ବିଭାଗର ତ୍ରୁଟିପୂର୍ଣ୍ଣ ପଦ୍ଧତିକୁ ଦାୟୀ କଲେ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍। ଆଗାମୀ ବର୍ଷରେ କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟରେ ଭାଗ ନ ନେବାକୁ କେତେକ ୟୁନିଭର୍ସିଟିର ନିଷ୍ପତ୍ତି। ପଞ୍ଜାବ ଅମୃତସରରେ ଅଦିନିଆ ରଥଯାତ୍ରା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କର ଦ୍ୱାରସ୍ଥ ହେଲା ଉତ୍କଳ ବିଦ୍ୟୁତ ପରିଷଦ। ଡିସେମ୍ବର 10 ତାରିଖରେ ଶ୍ରୀ ଜଗନ୍ନାଥ ରଥଯାତ୍ରା କମିଟି ଓ ଇସ୍କନ ରାଧାକୃଷ୍ଣ ମନ୍ଦିର ପକ୍ଷରୁ ରଥଯାତ୍ରା କରାଯାଇଥିବାରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଅଦିନିଆ ରଥଯାତ୍ରା ମହାପ୍ରଭୁଙ୍କ ପ୍ରତି ଅସମ୍ମାନ ବୋଲି କହିଛି ପରିଷଦ। ଫିଫା ବିଶ୍ୱକପ୍ ସେମିଫାଇନାଲରେ କ୍ରୋଏସିଆକୁ ହରାଇ ଫାଇନାଲରେ ଆର୍ଜେଣ୍ଟିନା। ଲ୍ୟୁସେଲ ଷ୍ଟାଡିୟମରେ ଖେଳାଯାଇଥିଲା ପ୍ରଥମ ସେମିଫାଇନାଲରେ ମେସିଙ୍କ ଟିମ୍ର ଚମତ୍କାର ପ୍ରଦର୍ଶନ। 3-0ରେ ଜିତିଲା ମ୍ୟାଚ୍। ଷଷ୍ଠ ଥର ପାଇଁ ଫିଫା ବିଶ୍ୱକପ୍ ଫାଇନାଲ ଖେଳିବ ଆର୍ଜେଣ୍ଟିନା। ଏବଂ ଚିଟାଗଙ୍ଗରେ ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟ ଟକ୍କର। ଟସ୍ ଜିତି ବ୍ୟାଟିଂ ପ୍ରଥମେ କରୁଛି team India. One day series ପରାଜୟର ବଦଲା ନେବା ଲକ୍ଷ୍ୟରେ କେଏଲ୍ ରାହୁଲଙ୍କର ଟିମ୍। ସେପଟେ 3 ସ୍ପିନର 2 ପେସ୍ ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇଛି ଦଳ।